କିଚିରିମିଚିରି ଶବ୍ଦରେ ମୁଖରିତ ହେଲାଣି ନୀଳାମ୍ବୁ ଚିଲିକା। ଶୀତ ଆଗମନ ସହ ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଛି। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା ବାନ୍ଧିଛି ବନ ବିଭାଗ। ପକ୍ଷୀଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶିକାରୀଙ୍କ ଉପରେ ନଜର ରଖିବ ଡ୍ରୋନ୍।
ଚିଲିକାକୁ ଛୁଟିଲେଣି ବିଦେଶୀ ଅତିଥି। କିଚିରିମିଚିରି ଶବ୍ଦରେ ମୁଖରିତ ନୀଳାମ୍ବୁ ଚିଲିକା। ଚିଲିକାର ନୀଳ ଜଳରାଶି ଉପରେ ବୁଲିଲେଣି ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ, ଯାହାକୁ ଦେଖି ପକ୍ଷୀପ୍ରେମୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ସାଧାରଣତଃ ଅକ୍ଟୋବର ମାସରୁ ଫେବୃଆରୀ ମଧ୍ୟରେ ସୁଦୂର Australia, Siberia, Russia, Kazakhstan, Iran, Iraq, Mongolia ଆଦି ଅଞ୍ଚଳରୁ ଚିଲିକାକୁ ଉଡ଼ି ଆସନ୍ତି ବିଦେଶୀ ପକ୍ଷୀ। ସାଇବେରିଆରୁ ଅଧିକ ପ୍ରଜାତିର ପକ୍ଷୀ ଚିଲିକାକୁ ଆସିବା ସହ ଏଠାରେ ଅଣ୍ଡାଦାନ କରିଥାନ୍ତି। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା ବାନ୍ଧିଛି ବନ ବିଭାଗ।
ଆଉ ଅକ୍ଟୋବର 1ରୁ ଆମର ବିଭିନ୍ନ କ୍ୟାମ୍ପ, ଯେଉଁଗୁଡ଼ାକି ବର୍ଡ କ୍ୟାମ୍ପ, ସେଗୁଡ଼ା ଅଲରେଡ଼ି ଏଷ୍ଟାବ୍ଲିଶ କରାସରିଛି। ବାଲୁଗାଁରେ 4ଟା କ୍ୟାମ୍ପ, ଟାଙ୍ଗିରେ 11ଟି କ୍ୟାମ୍ପ, ସାତପଡ଼ାରେ 2ଟି କ୍ୟାମ୍ପ, ଚିଲିକାରେ 2ଟି କ୍ୟାମ୍ପ ଆଉ ରମ୍ଭା ରେଞ୍ଜରେ 2ଟି କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ସର୍ବମୋଟ 21ଟି କ୍ୟାମ୍ପର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି 2ରୁ 3ଟି ବର୍ଡ ୱାଚର୍ସ ରହିବେ।
ଚିଲିକାରେ ପକ୍ଷୀଙ୍କ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଚିଲିକା ବନଖଣ୍ଡ ଅଧୀନ ବାଲୁଗାଁ, ଚିଲିକା, ଟାଙ୍ଗି, ସାତପଡ଼ା ଓ ରମ୍ଭା ୫ଟି ରେଞ୍ଜରେ ୨୧ଟି ସୁରକ୍ଷା ଶିବିର କରାଯାଇଛି। ପ୍ରତ୍ୟେକ ଶିବିରରେ 3ରୁ 4 ଜଣ ସୁରକ୍ଷା କର୍ମଚାରୀ ନିୟୋଜିତ ହୋଇଛନ୍ତି। ପକ୍ଷୀଙ୍କୁ ଜଗିବ ଡ୍ରୋନ୍, ଶିକାରୀଙ୍କ ଉପରେ ନଜର ରଖିବ। 6ଟି ଦ୍ରୁତଗାମୀ ବୋଟ୍ ସହ 24 ଘଣ୍ଟା ପାଟ୍ରୋଲିଂ ବ୍ୟବସ୍ଥା କରାଯାଉଛି ବୋଲି ଚିଲିକା ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ଅମ୍ଳାନ ନାୟକ କହିଛନ୍ତି। ବିଦେଶୀ ପକ୍ଷୀଙ୍କ ନାମ ଅନୁସାରେ ଡଙ୍ଗାର ନାମକରଣ କରାଯାଇଛି।
ବର୍ତ୍ତମାନ ଆସିଛନ୍ତି pintail duck, shoveler, garganey duck, common teal, cotton teal, gala goose, bar-headed goose, Brahmin shelduck, common moorhen, purple moorhen, shoveler, babbler, 85 variety ପକ୍ଷୀ ଆମେ ଦେଖୁଛୁ। କିନ୍ତୁ ମଙ୍ଗଳାଯୋଡ଼ିରେ ଆମ ଚିଲିକା ଭିତରେ 220 ଭେରାଇଟି ତ ସବୁବେଳେ ଆମେ ବର୍ଷ ସାରା ଦେଖୁଛୁ।
ଶୀତର ଆଗମନରେ ଆମର ମାଇଲ ମାଇଲ ଦୂରରୁ ଯେଉଁ ରୁଷିଆ, ସାଇବେରିଆ, ସିଆଡ଼ୁ ରଷିଆରୁ ସବୁ ମାଇଲ ମାଇଲ ଦୂରରୁ ବର୍ତ୍ତମାନ ବିଦେଶାଗତ ପକ୍ଷୀମାନଙ୍କର ଆଗମନ ହେଇଗଲାଣି। ସେ ତାଙ୍କର କୋଳାହଳ ରାବ ବର୍ତ୍ତମାନ ଆପଣମାନେ ସବୁ ଶୁଣୁଛନ୍ତି, ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ ଟୁରିଷ୍ଟମାନଙ୍କର ବି ଆଗମନ ଧୀରେ ଧୀରେ ହେଲାଣି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଚିଲିକାର ରୂପକୁ ଆହୁରି ସୁନ୍ଦର କରୁଛନ୍ତି ବିଦେଶାଗତ ରଙ୍ଗ ବେରଙ୍ଗର ପକ୍ଷୀ। ଶୀତଋତୁ ଆରମ୍ଭରୁ ଚିଲିକାକୁ ଆରମ୍ଭ ହୋଇଛି ବିଦେଶୀ ପକ୍ଷୀଙ୍କ ଆଗମନ। ଟାଙ୍ଗିରୁ ରବୀନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।